ଓଡ଼ିଶାରେ ଆଜି 5G roll out ହେବା, ଦୁଇଟି କମ୍ପାନୀ ଏୟାରଟେଲ୍ ଆଉ ଜିଓ ଦ୍ୱାରା 5G roll out ହେବା, 2024ରେ ଠିକ୍ ବର୍ଷେ ପରେ ଭାରତୀୟ IIT ତଥା ଟେଲିକମ୍ ବିଭାଗର CDAT ଦ୍ୱାରା ନିର୍ମିତ ନିଜସ୍ୱ ଟେକ୍ନୋଲୋଜି 5G ବି BSNL roll out କରିବ। ଆଜି ଏଇ ଯେଉଁ ଓଡ଼ିଶାରେ ରୋଲ୍ ଆଉଟ୍ ହେଉଛି, ତା ବିଷୟରେ ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବ ଆପଣଙ୍କୁ ବିସ୍ତାରରେ ଉଲ୍ଲେଖ କରିବେ। ଏ ଅବସରରେ ମୁଁ ଦୁଇ ତିନିଟି କଥା କହିବା ପାଇଁ ଚାହୁଁଛି। ଓଡ଼ିଶାର ଗୋଟିଏ ବହୁତ ଦିନର ଜେନୁଇନ୍ ଦାବି ଥିଲା ଯେ ଓଡ଼ିଶାର ଅନେକ ଅଞ୍ଚଳରେ କନେକ୍ଟିଭିଟି ଇସ୍ୟୁ ରହୁଥିଲା, ଟାୱାର ସେବା କମ୍ ଥିଲା। ଏ ଭିତରେ ନରେନ୍ଦ୍ର ମୋଦିଙ୍କ ସରକାର ପାଖାପାଖି 5000ରୁ ଅଧିକା ନୂଆ ଟାୱାର ପାଇଁ ବଜେଟ୍ ସାଙ୍କସନ୍ କଲେ। ଆଜି ସେ ଭିତରୁ ଆଜି 4G network ପାଇଁ 100ଟି ଟାୱାର ବିଶେଷ କରିକି ଦୂରାନ୍ତ ଅଞ୍ଚଳ ପାଇଁ, ମାଲକାନଗିରି ଭଳି ଅଞ୍ଚଳ ପାଇଁ ଆଜି ଆମେ ଲୋକାର୍ପଣ ବି କଲେ। ଧୀରେ ଧୀରେ ବର୍ଷେ 2 ବର୍ଷ ଭିତରେ ଏ ଟାୱାର ଗୁଡ଼ିକ ଓଡ଼ିଶାରେ ଠିଆ ହେଇଯିବ। ଭାରତ ନେଟ୍ ଦ୍ୱାରା ଓଡ଼ିଶାର ସବୁ ଗାଁରେ ଇଣ୍ଟରନେଟ୍ ଅପ୍ଟିକାଲ ଫାଇବର ପଡ଼ିଯିବ। 5G ଭଳିଆ ହାଇ ସ୍ପିଡ ନେଟୱାର୍କ ତିଆରି ହେଇଯିବ ଓଡ଼ିଶାରେ। ୟା ଦ୍ୱାରା ଓଡ଼ିଶା ଭଳିଆ ରାଜ୍ୟର ସଞ୍ଚାର ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ୟାର ସବୁଠୁ ଲାଭ ଓଡ଼ିଶାର ସାମାନ୍ୟ ଗରିବ ନାଗରିକମାନେ ପାଇବେ। ଦୂର ଦୂରାନ୍ତରେ ଥିବା ଜନଜାତି, ଅନୁସୂଚିତ ଜାତି, ମହିଳା, ଯୁବକ, ଅପେକ୍ଷା ଆକାଂକ୍ଷୀ ଯୁବବର୍ଗ ୟାର ଲାଭାର୍ଥୀ ହେବେ। ଏ ଅବସରରେ ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି। ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତାଙ୍କର ଇଏ ଏକ ବଳିଷ୍ଠ ପଦକ୍ଷେପ ପାଇଁ ଓଡ଼ିଶାର ନୂଆ ପିଢ଼ି ମନରେ ନୂଆ ଉନ୍ମାଦନା, ନୂଆ ଆଶା, ନୂଆ ଉମଙ୍ଗ ଭରିଥିବାରୁ ନୂଆ ବର୍ଷରେ ମହାପ୍ରଭୁ ଜଗନ୍ନାଥ ବି ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ପ୍ରକାର କାମନା ମୁଁ କରୁଛି। ଅଶ୍ୱିନୀ, ଏ ବିଷୟରେ ବିଭାଗୀୟ କ'ଣ କରୁଛି?
ବିଜେଡି ପ୍ରେସମିଟ୍ କରିଛି 5G ଉପରେ, ସେମାନେ ସ୍ୱାଗତ କରୁଛନ୍ତି, ବଟ୍ ଟେଲି ଡେନ୍ସିଟି ଯୋଉ ରହିଛି ତାକୁ ନେଇକି ସେମାନେ ଆପତ୍ତି, ଅବହେଳା କରାଯାଉଛି ଟେଲି ଡେନ୍ସିଟି।
ଦେଖନ୍ତୁ, ମୁଁ ଏ ପ୍ରକାର ବିଷୟରେ ଉତ୍ତର ନ ଦେବାର ଉଚିତ ହେବ। ବହୁତ ତଥ୍ୟ ଯାହା ପାଖରେ ନାହିଁ, ଯଦି ଏଇଠି ଅଶ୍ୱିନୀ ବୈଷ୍ଣବ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ମୁଁ ଟାୱାର 5000 ଲଗେଇବି, 100 ଆଜି ଲୋକାର୍ପଣ କଲେ, 5G roll out ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେସ୍ ପଲିସିକୁ ରିଫର୍ମ କରିକି ସାଟେଲାଇଟ୍ ଡ୍ରିଭେନ୍ ନେଟୱାର୍କ କଥା କଳ୍ପନା କରୁଛନ୍ତି। ଓଡ଼ିଶାର 50,000 ଗାଁକୁ ଭାରତ ନେଟ୍ ମାଧ୍ୟମରେ ଇଣ୍ଟରନେଟ୍ ପଡ଼ିବ, ଚେଇଁ ରହିଥିବ ଯିଏ ତାକୁ ଉଠେଇବ କିଏ? ଏ ପ୍ରକାର ଅଯୁକ୍ତିକର କଥାରେ ଆପଣମାନେ ବି ବହୁତ ମହତ୍ଵ ନ ଦେବା ପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି। ଓଡ଼ିଶାର ନୂଆ ପିଢ଼ି ବହୁତ ଆଗକୁ ଗଲାଣି, ବହୁତ ଆଗକୁ ଯିବା ଦରକାର। କିଛି ବିଷୟରେ ସର୍ବସମ୍ମତିର ଆବଶ୍ୟକତା ଅଛି। ଆଜି ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ କିଛି ବିଷୟରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଆଜି ଏ ବିଷୟକୁ ମୁଁ ସାର୍ବଜନିକ ରୂପେ ପ୍ରଶଂସା କରୁଛି। ୟାକୁ ସମସ୍ତଙ୍କୁ ସମର୍ଥନ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ, କମ୍ ସେ କମ୍ ନୂଆ ପିଢ଼ିର ଓଡ଼ିଆ ଯୁବକମାନଙ୍କ ପାଇଁ ସମସ୍ତେ ଏକାଠି ହୁଅନ୍ତୁ, ଏଇଟା ଆମର ସମସ୍ତଙ୍କଠୁ ଅପେକ୍ଷା।
ଚାଉଳକୁ ନେଇକି ବର୍ତ୍ତମାନ ଜୋରସୋରରେ ଓଡ଼ିଶାରେ ପରିସ୍ଥିତି ଚାଲିଛି। କେନ୍ଦ୍ର ସରକାର ଚାଉଳ ରାଜ୍ୟକୁ ଦେଉଛନ୍ତି ଏବଂ ଜାନୁଆରୀ 1ରୁ ତାକୁ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଆଗରୁ ଯୋଉ ରାଜ୍ୟ ସରକାର ବାହାବା ନେଉଥିଲେ ସେଥିରେ କ'ଣ ବ୍ରେକ୍ ଲାଗିଲା କି?
ଦେଖନ୍ତୁ, କିଏ କ'ଣ ବାହାବା ନେଉଥିଲା, କ'ଣ ହେଉଥିଲା, ଏ ପ୍ରସଙ୍ଗକୁ ମୁଁ ଯିବା ପାଇଁ ଚାହୁଁନି। ମୁଁ ନରେନ୍ଦ୍ର ମୋଦି ସରକାରଙ୍କର ଗୋଟିଏ ନିଷ୍ପତ୍ତିକୁ ଆଜି ଆପଣ ଗୋଟେ ଅବସର ଦେଲେ, ପ୍ରଶ୍ନଟି ଭଲ ଉଠେଇଲେ, ମୁଁ ତାକୁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଫୁଡ ସିକ୍ୟୁରିଟିର ଏକ ମହତ୍ୱାକାଂକ୍ଷୀ ଯୋଜନା ଦେଶରେ ଲାଗୁ ହେଉଥିଲା। ତାର କିଛି ମୂଲ୍ୟ ଥିଲା, ତାର କିଛି ପ୍ରାଇସ୍ ଥିଲା, ତାର ସର୍ବାଧିକ ଭାଗ କେନ୍ଦ୍ର ସରକାର ନେଉଥିଲେ, 90-95 ଭାଗ କେନ୍ଦ୍ର ସରକାର ଦାୟିତ୍ୱ ନେଉଥିଲେ, କିଛି ଅଂଶ ରାଜ୍ୟ ସରକାରମାନେ ଦେଉଥିଲେ। ବିତରଣ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ପାଖରେ ଥିଲା। ଏବେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ଗୋଟିଏ ଇଏ ଏଇ ପାଇଁ ଏହାର ଗୁରୁତ୍ୱ ଅଧିକା। ଓଡ଼ିଶାରେ 3 କୋଟି 25 ଲକ୍ଷ ନାଗରିକମାନଙ୍କୁ, ମାନେ 4.5 କୋଟିରୁ 3 କୋଟି 25 ଲକ୍ଷ ନାଗରିକଙ୍କୁ ମାସକୁ ୟାକୁ ମୋଟ ଏମାନଙ୍କର ହିସାବ କଲେ 1,87,475 ମେଟ୍ରିକ୍ ଟନ୍, ଯାହାର ଆଜିର ମୂଲ୍ୟ କିଲୋ ପିଛା 37 ଟଙ୍କା 28 ପଇସାରେ ଯଦି ହିସାବ କରାଯାଏ, ୟାର ଟୋଟାଲ ମୂଲ୍ୟ ମାସକୁ 700 କୋଟି ଟଙ୍କା ଖର୍ଚ୍ଚ କରିକି, ମାନେ ବର୍ଷକୁ 8,400 କୋଟି ଟଙ୍କା ବ୍ୟୟ ବ୍ୟବସ୍ଥାରେ ଓଡ଼ିଶାର ପାଖାପାଖି 80-85 ଭାଗ ଲୋକଙ୍କର ମାଗଣାରେ ବିନା ମୂଲ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାର ଦାୟିତ୍ୱ ସେ ନରେନ୍ଦ୍ର ମୋଦି ନେଲେ, କେନ୍ଦ୍ର ସରକାର ନେଲେ। ଗୋଟିଏ ଅପେକ୍ଷା ରାଜ୍ୟ ସରକାରଙ୍କଠୁ ଅଛି, ଇଏ ଚାଉଳକୁ ଠିକ୍ ଭାବେ ବିତରଣ କରାଯାଉ। ଏ ଭିତରେ କେନ୍ଦ୍ର ସରକାର ଯେଉଁ ବିତରଣ ପ୍ରଣାଳୀରେ ଅନେକ କେନ୍ଦ୍ରୀୟ ସହାୟତା ବି ଦେଇଛନ୍ତି, କମ୍ପ୍ୟୁଟରାଇଜେସନ ପାଇଁ, ମଡର୍ଣ୍ଣାଇଜେସନ ପାଇଁ, ୟାର ଆକାଉଣ୍ଟିଂ ପାଇଁ। ୟା ଦ୍ୱାରା ଯେମିତି ଚାଉଳ ନିର୍ଭୁଲ ଭାବେ ନିର୍ଦ୍ଦିଷ୍ଟ ଲାଭାର୍ଥୀକୁ ମିଳିବ ତାର ଅପେକ୍ଷା ରଖାଯାଇଛି। ମୁଁ ଏଇ ପାଇଁ ଭାରତ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରାଗଲା, ମାଗଣାରେ ଚାଉଳ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କ ପାଇଁ ବର୍ଷକୁ 8,400 କୋଟି ଟଙ୍କା ଖର୍ଚ୍ଚ କରିକି ମାଗଣାରେ ଚାଉଳ ଦେଇଥିବା କାରଣରୁ ମୁଁ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି। ଯଦି ଆପଣଙ୍କର ମ୍ୟାଥମେଟିକ୍ସଟା ଏଇଟା ଗୋଟେ ତୁଳନାତ୍ମକ ବିଷୟ, 3 କୋଟି 25 ଲକ୍ଷ ଆଉ 9 ଲକ୍ଷ, 9 ଲକ୍ଷ ବି ବୋଧହୁଏ ନୁହେଁ, 9 ଲକ୍ଷ ହେଉଥିବ ଯଦି ବି, ଯେ ତାକୁ ଆପଣମାନେ, ମୋର ତ ଗଣିତଟା ଏତେ ଭଲ ନାହିଁ, ଆପଣମାନେ ଗଣିତ କରିବେ। ମୁଁ ଯାହା ଆପଣମାନଙ୍କଠୁ ବୁଝିକି ଦେଖିଛି ଯେ 185 କୋଟି ଟଙ୍କା ଖର୍ଚ୍ଚ ବନାମ 8,400 କୋଟି ଟଙ୍କା ଖର୍ଚ୍ଚ। ବିବେକ ଓଡ଼ିଆ ଲୋକମାନଙ୍କର, ସେମାନେ ବି ଚାଉଳ ଦିଅନ୍ତୁ, କିନ୍ତୁ କମ୍ ସେ କମ୍ ଆମର ଅପେକ୍ଷା ରାଜ୍ୟ ସରକାରଠୁ ମୋଦି ଦଉଥିବା ଚାଉଳକୁ, କେନ୍ଦ୍ର ସରକାର ଦଉଥିବା ଚାଉଳକୁ ସଠିକ ହିତାଧିକାରୀମାନଙ୍କ ପାଖକୁ ବିନା ଗଡ଼ବଡ଼ କରିକି ପହଞ୍ଚି ଦିଆଯାଉ। ଧନ୍ୟବାଦ।